ଥରେ ପାକିସ୍ତାନ ପାଇଁ ଖେଳିଥିଲେ ସଚିନ। ପାକିସ୍ତାନ ଦଳ ପାଇଁ ପଡ଼ିଆକୁ ଆସିଥିଲେ ମାଷ୍ଟର ବ୍ଲାଷ୍ଟର। କ'ଣ ରହିଛି ଏହା ପଛର ସତ୍ୟତା? କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର 1989ରେ ପାକିସ୍ତାନ ବିପକ୍ଷରେ ନିଜର ଅନ୍ତର୍ଜାତୀୟ କ୍ରିକେଟ ଡେବ୍ୟୁ କରିଥିଲେ। ପ୍ରକାଶ ଥାଉକି, ସଚିନଙ୍କ ଆତ୍ମଜୀବନୀ ପ୍ଲେ ଇଟ୍ ମାଇ we ଅନୁଯାୟୀ ତେବେ ଏହା ପ୍ରଥମ ଥର ପାଇଁ ହୋଇନଥିଲା ଯେ ସେ ଆନ୍ତର୍ଜାତିକ କ୍ରିକେଟରଙ୍କ ସହିତ ଖେଳିବାର ସ୍ୱାଦ ପାଇଥିଲେ। 2 ବର୍ଷ ପୂର୍ବେ 1987ରେ 14 ବର୍ଷ ବୟସ୍କ ସଚିନ ମୁମ୍ବାଇରେ ଭାରତ ବିପକ୍ଷରେ ଏକ ଫେଷ୍ଟିଭାଲ ମ୍ୟାଚ୍ ଖେଳୁଥିବା ପାକିସ୍ତାନ ଦଳ ପାଇଁ ପଡ଼ିଆକୁ ଆସିଥିଲେ। ମାଷ୍ଟର ବ୍ଲାଷ୍ଟର ତାଙ୍କ ପୁସ୍ତକରେ ପ୍ରଶ୍ନ କରିଛନ୍ତି ଯେ ତତ୍କାଳୀନ ପାକିସ୍ତାନ ଅଧିନାୟକ ଇମ୍ରାନ ଖାନ ଏକଥା ମନେ ରଖିଛନ୍ତି କି ନାହିଁ, ଯେତେବେଳେ ମଧ୍ୟାହ୍ନ ଭୋଜନ ବିରତି ସମୟରେ ପାକିସ୍ତାନ କ୍ରିକେଟର ଜାଭେଦ ମିଆଁଦାଦ ଏବଂ ଅବଦୁଲ କାଦିର ପଡ଼ିଆ ଛାଡ଼ିଥିଲେ, ସଚିନ ଦୁଇ ଜଣ ସ୍ଥାନୀୟ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଯିଏକି ଭ୍ରମଣକାରୀ ଦଳ ପାଇଁ ଫିଲ୍ଡିଂ କରିବାକୁ କହିଥିଲେ। ସେ ମ୍ୟାଚ୍ରେ ସଚିନ ଷ୍ଟାର ଅଲରାଉଣ୍ଡର କପିଲ ଦେବଙ୍କ କ୍ୟାଚ୍ ବି ଧରିଥାନ୍ତେ। ଅବଶ୍ୟ ସେ ବହୁ ଦୂର ଦୌଡ଼ିବା ସତ୍ତ୍ୱେ ବଲ୍ରେ ପହଞ୍ଚି ପାରିନଥିଲେ। ସେ କହିଛନ୍ତି ଯେ ଯଦି ତାଙ୍କୁ ଦୀର୍ଘ ସମୟ ଅପେକ୍ଷା ମଧ୍ୟ ଭାଗରେ ରଖାଯାଇଥାନ୍ତା, ତେବେ ସେ ପାକିସ୍ତାନ ପାଇଁ ବରଖାସ୍ତରେ ଭାଗ ନେଇଥାନ୍ତେ। ସଚିନ ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ମୁଁ ଜାଣେ ନାହିଁ ଯେ ଇମ୍ରାନ ଖାନ ଏହାକୁ ମନେ ରଖିଛନ୍ତି ନା ମୋର କୌଣସି ଧାରଣା ଅଛି ଯାହା ମୁଁ ଥରେ ତାଙ୍କ ପାକିସ୍ତାନ ଦଳ ପାଇଁ ଫିଲ୍ଡିଂ କରିଥିଲି। Report, ରାଇଜିଙ୍ଗ Odisha.